ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଗୋଟିଏ ଦୁଃଖଦ ଘଟଣା ସାଙ୍ଗମାନେ, ମୋ ବଡ଼ ମା ଏକ୍ସପାୟାର୍ଡ଼ କରିଗଲେଣି। ଆଜିକୁ 5 ଦିନ ହେଲାଣି ଏକ୍ସପାୟାର୍ଡ଼ କରିଗଲେଣି ସେ। ସେଥିପାଇଁ ମନ ମୋର ବହୁତ ଦୁଃଖ ଅଛି। ତ ମନ ଦୁଃଖ କରିକି କ'ଣ ଲାଭ ସାଙ୍ଗମାନେ? କଥାରେ ଅଛି ପରା, ମହିମଣ୍ଡଳେ ଦେହ ବହି, ଦେବତା ହେଲେ ହିଁ ମରଇ। ତ ଏ ଧରା ପୃଷ୍ଠକୁ ଆସିଛୁ ଯେତେବେଳେ, ମରିବୁ ତ ନିଶ୍ଚୟ। ସେଥିପାଇଁ ମନ ଦୁଃଖ ବି କରିକି ଲାଭ କ'ଣ? ତଥାପି ଯେହେତୁ ସେ ମୋର ଆତ୍ମୀୟ, ସେଥିପାଇଁ ମନ ଟିକେ ଦୁଃଖ ଅଛି। ହଉ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଆମର ବର୍ତ୍ତମାନ ଭାତ ବସିଛି। ଏପଟେ ମା ଜହ୍ନିକୁ ଚାଞ୍ଚୁଛନ୍ତି। ଏପଟେ ମୁଁ ପୋଟଳ କାଟି ରଖିଦେଇଛି। ପୋଟଳ ଭଜା ହେବ, ଜହ୍ନି ଆଳୁ କଷା ହେବ। ଦେଖନ୍ତୁ ସାଙ୍ଗମାନେ, ମା ବର୍ତ୍ତମାନ ଓଉ କାଟୁଛନ୍ତି। କାଲି ମଉସା ଯାଇଥିଲେ ଶିମିଳିପାଳ, ତ ସେଠୁ ସେ ଓଉ ଆଣି ଦେଇଛନ୍ତି ଆମମାନଙ୍କ ପାଇଁ। ଆଜି ପ୍ରସ୍ତୁତ କରିବା ଆମେ ଓଉ ଖଟା।
ବାଜିଗଲା ଫୁଲଟାରେ।
ସେଇଟା ଦିଅନି ନା।
ଫୁଲଟା ବାଜେଇତେ ନାହିଁ କେହି ବୁଡ଼ିଗଲେ ଯାହା। ଛୁଲି ଦିଆହେଲା, କହିଦିଅ ଛୁଲି ଏମିତି କାଟିଲ।
ଏବେ ଚୁନି ଚୁନି କରି ମା କାଟି ଦେଉଛନ୍ ଓଉକୁ। ଛୋଟ ଛୋଟ କାଟିଲେ ସିଝିବା ପାଇଁ ସେଟା ବଢ଼ିଆ ହୁଏ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଏଠି ଓଉକୁ ସିଝିବା ପାଇଁ ଦେଇଦେଇଛି। ଓଉରେ ଲୁଣ ଆଉ ହଳଦୀ ଦେଇକି ସିଝିବା ପାଇଁ ଦେଇଦେଇଛି। ଏପଟେ ଗ୍ୟାସ୍ରେ ମଧ୍ୟ ଆଳୁ ଜହ୍ନି ସିଝିବା ପାଇଁ ଦିଆହେଇଛି। ଆଳୁ ଜହ୍ନି ଟିକେ ସିଝିଯାଉ ଭଲ ଭାବରେ। ଏପଟେ ଦେଖନ୍ତୁ, ପୁଣି ଚୁଲି ଲାଗିଛି। ଚୁଲିରେ ଆମର ପ୍ରସ୍ତୁତ ହେଉଛି ପୋଟଳ ଭଜା। ଲୋକ କୁହନ୍ତି ପରା, ସ୍ତ୍ରୀ ଲୋକମାନେ କାମ କଲାବେଳେ ମା ଦୁର୍ଗାଙ୍କ ସ୍ୱରୂପ ହେଇଯାନ୍ତି। ମା ଦୁର୍ଗାଙ୍କର ଯେମିତି ଅଷ୍ଟହାତ, ଅଷ୍ଟହାତରେ ସେ ସବୁ ଧରା ପୃଷ୍ଠକୁ ସମ୍ଭାଳନ୍ତି, ସେଇଭଳିଆ ସ୍ତ୍ରୀ ଲୋକମାନେ କାମ କଲାବେଳେ ପୁରା ଅଷ୍ଟଭୁଜା ହେଇଯାନ୍ତି। ଦେଖିପାରୁଥିବେ, ମା ଆମର ବର୍ତ୍ତମାନ ଗୁହାଳ କାଢ଼ୁଛନ୍ତି। ବର୍ଷା ପାଗରେ ଗାଈ ଯାହା କରିଛି ଗୁହାଳକୁ। ଏଟା ଆମର ଢମା ଟାଇପ୍ର। ଏଠି ଗାଈକୁ ଘାସ ପେଜ ଦିଆହୁଏ। ଦେଖିପାରୁଥିବେ ସାଙ୍ଗମାନେ, ପିହୁର ନିଦ ଏପର୍ଯ୍ୟନ୍ତ ଭାଙ୍ଗିନି। କାଲି ରାତି 12ଟା ବେଳେ, 12ଟା 12:30 ପାଖାପାଖି ସେ ଶୋଇଛି। ଖେଳି ଖେଳି ନ ଥକିଲା ପର୍ଯ୍ୟନ୍ତ ସେ ଶୁଏନି। ଦେଖନ୍ତୁ, ଏପର୍ଯ୍ୟନ୍ତ ତାର ନିଦ ଭାଙ୍ଗିନି। ସେ ଉଠିଲେ ଆଉ କିଛି କରିବା ପାଇଁ ଦେବନି, ସେଥିପାଇଁ ମୁଁ ବି ତାକୁ ଉଠଉନି। ଶୋଇଥାଉ ସେ, ଆମର କାମ ବି ସରିଯିବ ସେତେବେଳକୁ।
ବର୍ତ୍ତମାନ ପ୍ୟାନ୍ରେ କିଛି ତେଲ ଦେଇଦେବି। ତେଲ ଗରମ ହେଇଗଲା, ଏବେ ପିଆଜ ଛାଡ଼ିଦେଲି। ଦେଖିପାରୁଥିବେ, ପିଆଜଟା ବ୍ରାଉନ୍ ହେଇଗଲା। ସେଥିରେ ସିଝା ହେଇଥିବା ଓଉକୁ ସେଥିରେ ଲଙ୍କା ଗୁଣ୍ଡ ଟିକେ, ଜିରା ଗୁଣ୍ଡ, ଟିକେ କଲର୍ ଦେଇଦେଲି ତରକାରୀରେ ଭଲ କଲର୍ ଆସିବା ପାଇଁ। ଏବେ ସେଥିରେ ସ୍ୱାଦ ଅନୁସାରେ ଟିକେ ମିଠା କରିବା ପାଇଁ ଚିନି ଦେଇ ଦିଆଯିବ। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ମୋର ଅଉ ଖଟା। ଦେଖନ୍ତୁ ସାଙ୍ଗମାନେ, ଆମର ରୋଷେଇ ସରିଗଲା। ବର୍ତ୍ତମାନ ଆମେ ଭାତ ଖାଉଛୁ। ଏପଟେ ମା, ମୁଁ ଭାତ ଖାଉଛି।